ଦର୍ଶକ ବନ୍ଧୁମାନେ, ପୁଣି ବଦଳିଗଲା ଭାରତୀୟ ଟେଷ୍ଟ ଦଳ। ତ କେଏଲ୍ ରାହୁଲ ଆଉ ଜୟଦେବ ଉନାଦକଟ ଆଇପିଏଲ୍ରେ ଆଘାତର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଜାଗା ମିଳୁନି। ତ 15 ଜଣିଆ ସ୍କ୍ୱାଡ଼ରେ ବହୁତ ସାରା ବଦଳି ହୋଇଛି। ତ ରୋହିତ ଶର୍ମା ଅଛନ୍ତି ଅଧିନାୟକ, ଶୁଭମନ ଗିଲ୍ ବି ଅଛନ୍ତି ଟିମ୍ରେ। ତ ଉପ ଅଧିନାୟକ ଅଛନ୍ତି ଚେତେଶ୍ୱର ପୂଜାରା। ସେଇଭଳିଆ ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ଇଶାନ କିଶନ ଆଉ କେଏସ୍ ଭରତ ଅଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତାପରେ ରବୀନ୍ଦ୍ର ଜାଡେଜା ଆଉ ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ସର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ। ତ ଜୟଦେବ ଉନାଦକଟ ମେ ବି ଯାଇପାରନ୍ତି, ମେ ବି ନ ଯାଇପାରନ୍ତି। ତ ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି ବ୍ୟାକଅପ୍ ରୂପରେ। ଜୁନ୍ ମାସ 7 ତାରିଖରୁ ଆରମ୍ଭ ହେବ ଆଉ 11 ତାରିଖ ଯାଏଁ ଚାଲିବ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍, ଯେଉଁଥିରେ ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହିତ। ତ 12 ତାରିଖ ଦିନ ଗୋଟେ ରିଜର୍ଭ ଡେ ରଖାହେଇଛି। ଯଦି କିଛି ପାଣିପାଗ ଖରାପ ହୁଏ ବା କିଛି ପରିଣାମ ନ ବାହାରେ, ତାହେଲେ 12 ତାରିଖ ଦିନ ରିଜର୍ଭ ଡେ ରଖାହେଇଛି। ତ କ'ଣ ଲାଗୁଛି, ଏଇଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍ ଭାରତ ଜିତିପାରିବ ନା ନାହିଁ? ତ ଗତ ଥର 2021ରେ ନ୍ୟୁଜିଲାଣ୍ଡ ହରାଇ ଦେଇଥିଲା ଭାରତକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ, କିନ୍ତୁ ଏଇଥର ଭାରତ ନୂଆ ଦଳ ସହିତ ଆସିଛି। ତ ଆପଣମାନେ ନିଜ ମନ୍ତବ୍ୟ ଦେଇ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।